ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଠାକୁରମୁଣ୍ଡା ଅଞ୍ଚଳ। ଏଠାରେ ଲଘୁ ବନଜାତ ଦ୍ରବ୍ୟ ଜଙ୍ଗଲ ସଂଗ୍ରହ କରି ଆଦିବାସୀମାନେ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସେଥିମଧ୍ୟରେ ଆସନ୍ତୁ ଦେଖିବା ଟୁଳ। ଟୁଳ ହେଉଛି ମହୁଲ ଗଛର ଫଳ। ସେ ଗଛର ଫୁଲକୁ ମହୁଲ କୁହାଯାଏ ଏବଂ ଫଳକୁ ଟୁଳ କୁହାଯାଏ।
ଗଛ ଥିଲାବେଳେ ଏଇଭଳି ଥାଏ।
ଏଇ ଟୁଳ ଗୋଟେଇ ଗୋଟେଇ ଆଦିବାସୀମାନେ ଏଇଭଳି ହିସାବରେ ପ୍ରୋସେସିଂ କରିଥାନ୍ତି। ପ୍ରଥମେ ପଥରରେ ଛେଚି ଛେଚି ତାକୁ ଚୋପା ଅଲଗା କରିଥାନ୍ତି, ଶସକୁ ବାହାର କରିଥାନ୍ତି।
ତାକୁ ପୁଣି ଛେଚି ଦୁଇ ଫାଳ କରିଥାନ୍ତି। ଦେଖନ୍ତୁ କେମିତି ଛେଚା ଯାଉଛି। ଛେଚିକି ପୁଣି ଦୁଇ ଫାଳ କରାଯାଉଛି, ତାପରେ ତାକୁ ଶୁଖେଇବାକୁ ପଡ଼ିବ।
ଏଇ ହେଉଛି ମହୁଲ ଗଛ। ଦେଖନ୍ତୁ, ଚାରିଆଡ଼େ ଆମର ମହୁଲ ଗଛ ଭର୍ତ୍ତି ହେଇ ରହିଥାଏ। ଏଇ ମହୁଲ ଗଛରୁ ସେ ଟୁଳ ପଡ଼ିଥାଏ। ତା ଫଳ ଗୁଡ଼ିକ ପଥର ଉପରେ ପାଦ ରଖି ତାକୁ ଏଇଭଳି ହିସାବରେ ଦଳିଥାନ୍ତି ଏବଂ ଚୋପାକୁ ଅଲଗା କରିଥାନ୍ତି।
ଏ ମହୁଲ ଗଛର ଫଳ, ଏହାର ନାମ ହେଉଛି ଟୁଳ। ଟୁଳକୁ କେମିତି ପ୍ରୋସେସିଂ କରାଯାଉଛି। ଏମିତି କଲେ ଫାଟିଯିବ ନାକି? ଫାଟିଯିବ, ପୁଣି ତାପରେ ଶୁଖେଇବାକୁ ପଡ଼ିବ। ଶୁଖେଇକି ତାପରେ ପୁଣି ଚୋପା ଛଡ଼ାଯିବ। ଏଇଗୁଡ଼ା ଅଧେ ଅଧେ ଚୋପା ଛାଡ଼ି ହେଇଛି। ଏଠି ପୁଣି ବାଛା ହବ, ଚୋପା ଅଲଗା କରାହବ, ତାପରେ ତାକୁ ପୁଣି ଶୁଖା ହବ। ଏଇଠି ବାଛିକି ଏଇଠି ରଖା ହଉଛି।
ଚୋପାକୁ ଅଲଗା କରିସାରିଲା ତ ପୁଣି ଶୁଖାନ୍ତି। ଶୁଖେଇ ସାରିଲା ପରେ ହିଁ ତାକୁ ସେମାନେ ବଜାରରେ ବିକ୍ରି କରି ଯାହା କିଛି ଆମଦାନୀ କରିଥାନ୍ତି, ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆସନ୍ତୁ ଦେଖିବା କେମିତି ପ୍ରୋସେସିଂ ଚାଲିଛି। ଟୁଳ, ମହୁଲ ଗଛର ଫଳ, ତାର ଫୁଲକୁ କୁହାଯାଏ ମହୁଲ। ସେ ମହୁଲରେ ମଧ୍ୟ ବହୁତ କିଛି ଜିନିଷ ତିଆରି ହେଇଥାଏ। ମହୁଲ ମଧ୍ୟ ବଜାରରେ ବିକ୍ରି କରିଥାନ୍ତି ଆଉ ଫଳକୁ ମଧ୍ୟ ବଜାରରେ ବିକ୍ରି କରିଥାନ୍ତି। ତେଣୁ ଆମ ମୟୂରଭଞ୍ଜ ଜିଲ୍ଲା ଠାକୁମୁଣ୍ଡା ଅଞ୍ଚଳ ହେଉଛି ହାତୀଗୁଡ଼ା ଗ୍ରାମ। ଏ ହାତୀଗୁଡ଼ା ଗ୍ରାମରୁ ଏଇଭଳି କାର୍ଯ୍ୟକ୍ରମ ଚାଲିଛି।
ସାରିଲା ପରେ ତେଲ ବାହାରିବ।
ଆସନ୍ତୁ ଦେଖିବା ଭଲ ଭାବରେ।
ତେଲ ବାହାର କରିବ ନା ନାଇଁ? ଏ ଗାଁର ନାଁ କ'ଣ? ହାତୀଗଡ଼ା। କି ଗାଁଟା? ଜିରୁମ ସାହି। ଟିକେ ଏପଟେ ଅନ ଜିରୁମ ସାହି ଆଉ ହାତୀଗଡ଼ା ପଞ୍ଚାୟତ। ଆଚ୍ଛା, ଠାକୁମୁଣ୍ଡା ବ୍ଲକ। ବହୁତ ସୁନ୍ଦର ପ୍ରୋସେସିଂ, ଯଥେଷ୍ଟ ପରିଶ୍ରମ ଦରକାର ହୁଏ।